ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧାର କାର। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧାର କାର। ଶାନ୍ତି ଶକ୍ତି ପ୍ରେମ ଦେଇ ପ୍ରେମମୟ କରାଇଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଆଶାର କିରଣ ଦେଇ ପ୍ରଭାତ ଆଣିଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ଦିବ୍ୟ ଜ୍ଞାନ ଦେଇ ତୁମେ ଦିବ୍ୟତା ଆଣିଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 12 ମାର୍ଚ୍ଚ 1984। ମୁରଲୀର ସାରାଂଶ: ଆତ୍ମିକ ସ୍ଥିତିର ସହଜ ବିଧି -ସନ୍ତୁଷ୍ଟତା। ଆଜି ବାପ୍ ଦାଦା ଚାରିଆଡ଼ର ଦୂରରେ ଥାଇ ମଧ୍ୟ ନିକଟରେ ରହୁଥିବା ସବୁ ପିଲାଙ୍କର ସନ୍ତୁଷ୍ଟତା ବା ଆତ୍ମିକ ସ୍ଥିତି ଏବଂ ପ୍ରସନ୍ନତାର ହର୍ଷିତ ଚେହେରାକୁ ଦେଖୁଥିଲେ। ସନ୍ତୁଷ୍ଟତା ହେଉଛି ଆତ୍ମିକ ସ୍ଥିତିରେ ରହିବାର ସହଜ ଉପାୟ ଏବଂ ପ୍ରସନ୍ନତା ତାର ସହଜ ସିଦ୍ଧି ଅର୍ଥାତ୍ ସଫଳତା ଅଟେ। ଯାହାଙ୍କ ନିକଟରେ ସନ୍ତୁଷ୍ଟତା ଅଛି, ସେ ସର୍ବଦା ପ୍ରସନ୍ନ ସ୍ୱରୂପ ନିଶ୍ଚିତ ଦେଖାଯିବେ। ସନ୍ତୁଷ୍ଟତା ହେଉଛି ପ୍ରାପ୍ତି ସ୍ୱରୂପର ଲକ୍ଷଣ। ସନ୍ତୁଷ୍ଟତା ସର୍ବଦା ପ୍ରତ୍ୟେକ ବିଶେଷତାକୁ ଧାରଣ କରିବାର ସହଜ ଆଧାର ଅଟେ। ସନ୍ତୁଷ୍ଟତା ରୂପୀ ସମ୍ପତ୍ତି ସର୍ବ ସମ୍ପତ୍ତିକୁ ଆପେ ଆପେ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସନ୍ତୁଷ୍ଟତା ହେଉଛି ଜ୍ଞାନର ବିଷୟର ପ୍ରତ୍ୟକ୍ଷ ପ୍ରମାଣ। ସନ୍ତୁଷ୍ଟତା ଚିନ୍ତାମୁକ୍ତ ରାଜା କରିଦିଏ। ସନ୍ତୁଷ୍ଟତା ସର୍ବଦା ସ୍ୱମାନର ଆସନରେ ସ୍ଥିତ ରହିବାର ଆଧାର ଅଟେ। ସନ୍ତୁଷ୍ଟତାର ଗୁଣ ମହାଦାନୀ, ବିଶ୍ୱ କଲ୍ୟାଣୀ, ବରଦାନୀ ସର୍ବଦା ଏବଂ ସହଜରେ କରିଦିଏ। ସନ୍ତୁଷ୍ଟତା ବିନାଶୀ ତୋର ମୋରର ଚକ୍ରରୁ ମୁକ୍ତ କରି ସ୍ୱଦର୍ଶନ ଚକ୍ରଧାରୀ କରିଦିଏ। ସନ୍ତୁଷ୍ଟତା ସର୍ବଦା ନିର୍ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପରୁ ମୁକ୍ତ କରି ସ୍ଥାୟୀ ଭାବରେ ବିଜୟୀ ଆସନର ଅଧିକାରୀ କରିଦିଏ ଏବଂ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ, ସହଜ ସ୍ମୃତିର ତିଳକଧାରୀ, ବିଶ୍ୱ ପରିବର୍ତ୍ତନ ସେବାର ମୁକୁଟଧାରୀ ଏହିଭଳି ଅଧିକାରର ସମ୍ପନ୍ନ ସ୍ୱରୂପରେ ସ୍ଥିତ କରିଦିଏ। ସନ୍ତୁଷ୍ଟତା ବ୍ରାହ୍ମଣ ଜୀବନର ଜୀବଦାନ ଅଟେ। ବ୍ରାହ୍ମଣ ଜୀବନର ଉନ୍ନତିର ସହଜ ଆଧାର ଅଟେ। ସେମାନେ ନିଜେ ନିଜ ଉପରେ ସନ୍ତୁଷ୍ଟ ରହିଥାନ୍ତି, ପରିବାର ଉପରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ପରିବାର ତାଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। କୌଣସି ବି ପରିସ୍ଥିତିରେ ରହି କୌଣସି ପ୍ରକାରର ବାୟୁମଣ୍ଡଳ ବା ବାତାବରଣର ହଲଚଲରେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ଏହିଭଳି ସନ୍ତୁଷ୍ଟତା ସ୍ୱରୂପ ଶ୍ରେଷ୍ଠ ଆତ୍ମା ବିଜୟୀ ରତନ ସାର୍ଟିଫିକେଟର ଅଧିକାରୀ ଅଟନ୍ତି। ତେବେ ଏଥିରେ ତ ସମସ୍ତଙ୍କୁ ତିନିଟି ସାର୍ଟିଫିକେଟ ନେବାକୁ ପଡ଼ିବ। ନିଜର ନିଜ ଉପରେ ସନ୍ତୁଷ୍ଟତା, ବାବାଙ୍କ ଦ୍ୱାରା ସର୍ବଦା ସନ୍ତୁଷ୍ଟତା, ବ୍ରାହ୍ମଣ ପରିବାର ଦ୍ୱାରା ସନ୍ତୁଷ୍ଟତା। ଏହିଭଳି ତିନିଟି ସାର୍ଟିଫିକେଟ ନେବାକୁ ହେବ, ଯାହାଦ୍ୱାରା ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଏବେ ମଧ୍ୟ ସାର୍ଟିଫିକେଟ ନେବାର ସମୟ ଅଛି, ନେଇପାରିବ, କିନ୍ତୁ ଆଉ ବେଶୀ ସମୟ ନାହିଁ। ଏବେ ବିଳମ୍ବ ତ ହୋଇଯାଇଛି, କିନ୍ତୁ ଅତି ବିଳମ୍ବ ହୋଇନାହିଁ। ଏବେ ବି ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ଆଗକୁ ବଢ଼ିପାରିବ। ଏବେ ବି ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ ଆଧାରରେ ପ୍ରଥମ ନମ୍ବରର ସ୍ଥାନ ପ୍ରାପ୍ତ କରିବାର ସୁଯୋଗ ଅଛି। ଏହାପରେ ଶେଷରେ ଆସିବାବାଲା ଶେଷ ଧାଡ଼ିରେ ରହିଯିବେ। ତେବେ ଆଜି ବାପଦାଦା ଏହି ସାର୍ଟିଫିକେଟକୁ ଚେକ୍ କରୁଥିଲେ। ଏଥିରେ ନିଜେ ମଧ୍ୟ ନିଜକୁ ଚେକ୍ କରିପାରିବେ ଯେ ମୁଁ ପ୍ରସନ୍ନଚିତ ବା ପ୍ରସନ୍ନଚିତ ଆତ୍ମା ଅଟେ। ତେବେ ଡବଲ ବିଦେଶୀମାନେ ପ୍ରସନ୍ନଚିତ ବା ସନ୍ତୁଷ୍ଟ ଅଟନ୍ତି। ଯଦି ପ୍ରଶ୍ନ ସବୁ ସମାପ୍ତ ହୋଇଯାଇଥିବ, ତେବେ ପ୍ରସନ୍ନ ତ ନିଶ୍ଚିତ ହୋଇଯିବ। ସନ୍ତୁଷ୍ଟତାର ସମୟ ହିଁ ସଙ୍ଗମଯୁଗ ଅଟେ। କାରଣ ସନ୍ତୁଷ୍ଟତା ଜ୍ଞାନ ମଧ୍ୟ ବର୍ତ୍ତମାନ ମିଳିଛି। ସେଠାରେ ବା ସ୍ୱର୍ଗରେ ତ ସନ୍ତୁଷ୍ଟ ଅସନ୍ତୁଷ୍ଟତାର ଜ୍ଞାନଠାରୁ ଉର୍ଦ୍ଧ୍ୱରେ ରହିବ। ଏହି ସମ୍ପତ୍ତି ସଙ୍ଗମ ଯୁଗର ଅଟେ। ତୁମେ ସମସ୍ତେ ସନ୍ତୁଷ୍ଟ ଆତ୍ମାମାନେ ସମସ୍ତଙ୍କୁ ସନ୍ତୁଷ୍ଟତା ରୂପୀ ସମ୍ପତ୍ତିର ଦାତା ଅଟ। କାରଣ ଦାତାଙ୍କର ସନ୍ତାନ ମାଷ୍ଟର ଦାତା ଅଟ। ତେବେ ଏତିକି ଜମା କରିଛ ନା? ଷ୍ଟକ୍ ଫୁଲ୍ କରିଦେଇଛ ନା କିଛି କମ୍ ରହିଯାଇଛି?
ଯଦି ସନ୍ତୁଷ୍ଟତାର ଷ୍ଟକ୍ କମ୍ ଅଛି, ତେବେ ବିଶ୍ୱ କଲ୍ୟାଣକାରୀ ହୋଇପାରିବ ନାହିଁ, କେବଳ କଲ୍ୟାଣକାରୀ ହୋଇଯିବ। ତେବେ ବାବାଙ୍କ ସମାନ ହେବାର ତ ଅଛି ନା? ଆଚ୍ଛା, ସମସ୍ତ ଦେଶ ଏବଂ ବିଦେଶର ପିଲାମାନେ ସର୍ବସମ୍ପତ୍ତିରେ ସମ୍ପନ୍ନ ମାଷ୍ଟର ସର୍ବଶକ୍ତିମାନ ହୋଇଯାଉଛ ନା? ଯଦି ଆସିବାର ଅଛି, ତେବେ ଯିବା ନିଶ୍ଚିନ୍ତ ଅଛି। ବାବା ମଧ୍ୟ ଆସୁଛନ୍ତି, ତେଣୁ ଯାଉଛନ୍ତି ନା? ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ସମ୍ପନ୍ନ ହୋଇ ଯାଉଛନ୍ତି। ବାବାଙ୍କ ସମାନ କରିବା ପାଇଁ ଯାଉଛନ୍ତି। ନିଜର ବ୍ରାହ୍ମଣ ପରିବାରର ବୃଦ୍ଧି କରିବା ପାଇଁ ଯାଉଛନ୍ତି। ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷ୍ଣା ନିବାରଣ କରିବା ପାଇଁ ଯାଉଛ ନା? ନିଜର ଆଗ୍ରହରେ ବା ବନ୍ଧନ ଥିବା କାରଣରୁ ଯାଉନାହଁ, କିନ୍ତୁ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ସେବା କରିବା ପାଇଁ ଅଳ୍ପ ସମୟ ପାଇଁ ଯାଉଛ। ଏଇଭଳି ମନେ କରିଛ ନା? ଏମିତି ନୁହେଁ ଯେ ଆମେ ତ ଆମେରିକାର ବା ଅଷ୍ଟ୍ରେଲିଆ ନିବାସୀ ହିଁ ଅଟୁ। ଅଳ୍ପ ସମୟ ପାଇଁ ବାପଦାଦା ଆମକୁ ସେବା କରିବା ପାଇଁ ନିମିତ୍ତ କରି ପଠାଇଛନ୍ତି। ବାପଦାଦା ପଠାଉଛନ୍ତି, ଆମେ ନିଜ ଇଚ୍ଛାରେ ଯାଉନାହୁଁ। ମୋର ଘର ବା ମୋର ଦେଶ ଏପରି ନୁହେଁ। ବାବା ମୋତେ ସେବାସ୍ଥାନକୁ ପଠାଉଛନ୍ତି। ତେଣୁ ସର୍ବଦା ସମସ୍ତଙ୍କଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ଅଟ। କୌଣସି ବନ୍ଧନ ନାହିଁ। ସେବାର ମଧ୍ୟ ବନ୍ଧନ ନାହିଁ। ବାବା ପଠାଇଛନ୍ତି, ତେଣୁ ବାବା ବୁଝିବେ। ମୁଁ କେବଳ ନିମିତ୍ତ ଅଟେ। ଯେତେ ଦିନ ପର୍ଯ୍ୟନ୍ତ ଯେଉଁଠି ନିମିତ୍ତ କରି ରଖିବେ, ସେତେ ଦିନ ପର୍ଯ୍ୟନ୍ତ ସେଠାରେ ନିମିତ୍ତ ହୋଇ ରହିବି। ଏହିଭଳି ଡବଲ ଲାଇଟ୍ ଅଟ ନା? ପାଣ୍ଡବମାନେ ମଧ୍ୟ ନ୍ୟାରା ଏବଂ ପ୍ୟାରା ଅଟ ନା? ଏଠାରେ କେହି ବି ବନ୍ଧନର ନାହାନ୍ତି। ତେବେ ସବୁଥିରୁ ଅଲଗା ହେବା ହିଁ ସବୁଠାରୁ ପ୍ରିୟ ହେବା। ଆଚ୍ଛା, ସର୍ବଦା ସନ୍ତୁଷ୍ଟତା ରୂପୀ ଆତ୍ମିକ ସ୍ଥିତିରେ ରହୁଥିବା, ପ୍ରସନ୍ନଚିତ୍ତ ରହୁଥିବା, ସର୍ବଦା ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟତାର ଶକ୍ତି ପ୍ରଦାନ କରୁଥିବା, ନିରାଶା ଆତ୍ମାମାନଙ୍କୁ ସମ୍ପତ୍ତିରେ ଭରପୁର କରି ଶକ୍ତିଶାଳୀ କରୁଥିବା, ସର୍ବଦା ବିଶ୍ୱ କଲ୍ୟାଣକାରୀ ବେହଦର ଚିନ୍ତାମୁକ୍ତ ରାଜାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଅବ୍ୟକ୍ତ ବାପଦାଦାଙ୍କ ସହିତ ଦାଦିଜୀ ବା ପ୍ରକାଶମଣିଜୀ ତଥା ଦାଦି ଜାନକୀଙ୍କର ସାକ୍ଷାତ। ହୋଲି ହଂସମାନଙ୍କର ରୂପ ବସନ୍ତ ବା ଜ୍ଞାନୀ ଏବଂ ଯୋଗୀ ଯୋଡ଼ି ବହୁତ ଭଲ ଚାଲିଛି। ଇଏ ବା ଜାନକୀ ଦାଦି ଶାନ୍ତିର ସହିତ ଯୋଗଯୁକ୍ତ ହୋଇ ସେବା କରିବାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ ୟାଙ୍କୁ ବା ଦାଦି ପ୍ରକାଶମଣିଜୀଙ୍କୁ ତ କଥା କହିବାକୁ ହିଁ ପଡ଼ିବ। କିନ୍ତୁ ଇଏ ମଧ୍ୟ ଯେତେବେଳେ ଇଚ୍ଛା ଏକାନ୍ତ ସ୍ଥିତିକି ଚାଲିଯାଉଛନ୍ତି। ୟାଙ୍କୁ କିନ୍ତୁ ରୂପ ଅର୍ଥାତ୍ ଯୋଗର ସେବା ପସନ୍ଦ। ଏମିତି ତ ସମସ୍ତେ ସବୁଥିରେ ପାରଙ୍ଗମ, କିନ୍ତୁ ପୁଣି ବି ଦୁଇ ଜଣଙ୍କର ରୂପ ବସନ୍ତର ଯୋଡ଼ି କୁହାଯିବ। ଏମିତି ଦୁଇଟି ଯାକ ସଂସ୍କାରର ଆବଶ୍ୟକତା ରହିଛି। ଯେଉଁଠି ବାଣୀ କାମ ନ କରିବ, ସେଠାରେ ରୂପ ଅର୍ଥାତ୍ ଯୋଗ କାମ କରିବ ଏବଂ ଯେଉଁଠି ରୂପ କାମ ନ କରିପାରିବ, ସେଠାରେ ବସନ୍ତ ଅର୍ଥାତ୍ ଜ୍ଞାନ କାମ କରିବ। ତେଣୁ ଉଭୟଙ୍କର ଯୋଡ଼ି ବହୁତ ଭଲ। ଯେଉଁ ସବୁ ଯୋଡ଼ି ହେଇଛ ତାହା ସବୁ ଭଲ। ଦାଦିଙ୍କ ସହିତ ଯୋଡ଼ି ମଧ୍ୟ ଭଲ ଥିଲା, ଏହି ଯୋଡ଼ି ମଧ୍ୟ ଭଲ ଅଛି। ଡ୍ରାମାରେ ବର୍ତ୍ତମାନ ସେ ଗୁପ୍ତ ନଦୀ ହୋଇଗଲା। ତାଙ୍କ ପ୍ରତି ଡବଲ ବିଦେଶୀମାନଙ୍କର ମଧ୍ୟ ବହୁତ ସ୍ନେହ ରହିଛି। କିଛି କଥା ନାହିଁ, ଦିଦିଙ୍କର ଦ୍ୱିତୀୟ ରୂପ ଦେଖିନେଲେ। ସମସ୍ତେ ତୁମକୁ ଦେଖି କେତେ ଖୁସି ହେଉଛନ୍ତି। ସବୁ ମହାରଥୀମାନେ ମଧ୍ୟ ସାଥିରେ ଅଛନ୍ତି। ବୃଜେନ୍ଦ୍ରା, ନିର୍ମଳା ସନ୍ତା, ସମସ୍ତେ ଦୂରରେ ଥିଲେ ମଧ୍ୟ ସାଥୀ ଅଟନ୍ତି। ଶକ୍ତିମାନଙ୍କର ମଧ୍ୟ ଭଲ ସହଯୋଗ ରହିଛି। ସମସ୍ତେ ପରସ୍ପରକୁ ଆଗରେ ରଖିଥିବା କାରଣରୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଶକ୍ତିମାନଙ୍କୁ ନିମିତ୍ତ ରୂପରେ ଆଗରେ ରଖିଥିବା କାରଣରୁ ସମସ୍ତେ ଆଗରେ ଅଛ। ତେବେ ସେବାର ବୃଦ୍ଧି ହେବାର କାରଣ ହିଁ ପରସ୍ପରକୁ ଆଗକୁ ବଢ଼ାଇବା। ପରସ୍ପର ଭିତରେ ସ୍ନେହ ରହିଛି ଏବଂ ଏକତା ମଧ୍ୟ ରହିଛି। ସଦା ସର୍ବଦା ଅନ୍ୟର ବିଶେଷତାକୁ ବର୍ଣ୍ଣନ କରିବା ହିଁ ସେବାର ବୃଦ୍ଧି କରିବା। ଏହି ବିଧି ଦ୍ୱାରା ସର୍ବଦା ବୃଦ୍ଧି ହୋଇ ଚାଲିଛି ଏବଂ ଆଗକୁ ମଧ୍ୟ ହେଉଥିବ। ସର୍ବଦା ନିଜ ବିଶେଷତାକୁ ଦେଖିବା ଏବଂ ବିଶେଷତା ଦେଖିବାର ଗୁଣ ଅନ୍ୟକୁ ଶିଖାଇବା, ଏହା ହିଁ ସଂଗଠନ ରୂପୀ ମାଳାର ଡୋରି। ମୋତି ମଧ୍ୟ ଡୋରିରେ ଗୁନ୍ଥା ହୁଏ ନା? ତେବେ ସଂଗଠନ ରୂପୀ ମାଳାର ଡୋର ହିଁ ଏହା ଅଟେ। ବିଶେଷତା ବ୍ୟତୀତ ଅନ୍ୟ କିଛି କଥାର ବର୍ଣ୍ଣନା ନ ହେଉ, କାହିଁକି ନା ମଧୁବନ ମହାନ ଭୂମି ଅଟେ। ଏଠାରେ ମହାଭାଗ୍ୟ ମଧ୍ୟ ରହିଛି ଏବଂ ମହାପାପ ମଧ୍ୟ ହେଉଛି। ମଧୁବନରୁ ଯାଇ ଯଦି କେହି ଏହିଭଳି ବ୍ୟର୍ଥ କଥା କହୁଛି, ତେବେ ତା'ର ବହୁତ ପାପର ଖାତା ଜମା ହେଉଛି। ସେଥିପାଇଁ ସର୍ବଦା ବିଶେଷତାକୁ ଦେଖିବାର ଚଷମା ପିନ୍ଧି ରହିବା ଦରକାର, ଯାହାଦ୍ୱାରା ବ୍ୟର୍ଥକୁ ଦେଖିପାରିବ ନାହିଁ। ଯେପରି ଲାଲ ଚଷମାରେ ଲାଲ ରଙ୍ଗ ବ୍ୟତୀତ ଆଉ କିଛି ଦେଖାଯାଇନଥାଏ, ସେହିପରି ସଦା ସର୍ବଦା ବିଶେଷତାକୁ ଦେଖିବାର ଚଷମା ପିନ୍ଧିଥାଅ। ଯଦି ବି କେତେବେଳେ କୌଣସି କଥା ଦେଖିଲ, ତେବେ ବି ବର୍ଣ୍ଣନା କର ନାହିଁ। ଯଦି ବର୍ଣ୍ଣନା କରିଲ, ତେବେ ଭାଗ୍ୟ ସମାପ୍ତ ହୋଇଗଲା। ଯଦି କିଛି ବି କମି କମଜୋରି ଅଛି, ତେବେ ତା'ର ଉତ୍ତରଦାୟୀ ବାବା ଅଟନ୍ତି। ନିମିତ୍ତ କିଏ କରିଛନ୍ତି? ବାବା କରିଛନ୍ତି ନା? ତେବେ ନିମିତ୍ତ ହୋଇଥିବା ଆତ୍ମାଙ୍କର ଦୋଷକୁ ବର୍ଣ୍ଣନା କରିବା ଅର୍ଥ ବାବାଙ୍କର ଦୋଷକୁ ବର୍ଣ୍ଣନା କରିବା। ସେଥିପାଇଁ ସେମାନଙ୍କ ପାଇଁ କେବେ ବି ଶୁଭ ଭାବନା ବ୍ୟତୀତ ଆଉ କିଛି ବି ବର୍ଣ୍ଣନା କରିପାରିବ ନାହିଁ। ବାପଦାଦା ତ ତୁମ ଭଳି ରତ୍ନମାନଙ୍କୁ ନିଜଠାରୁ ମଧ୍ୟ ଶ୍ରେଷ୍ଠ ନଜରରେ ଦେଖୁଛନ୍ତି, କାରଣ ପିଲାମାନେ ତ ବାବାଙ୍କର ଶୃଙ୍ଗାର ଅଟନ୍ତି ନା। ତେବେ ବାବାଙ୍କୁ ଶୃଙ୍ଗାର କରୁଥିବା ପିଲାମାନେ ତ ଶ୍ରେଷ୍ଠ ହେଲେ ନା। ବାପଦାଦା ତ ପିଲାମାନଙ୍କର ମହିମା କରି ଖୁସି ହେଉଛନ୍ତି। ବାହା ମୋର ଅମୁକ ରତ୍ନ, ବାହା ମୋର ଅମୁକ ରତ୍ନ, ଏହି ମହିମା କରି ଚାଲିଛନ୍ତି। ବାବା କେବେ ହେଲେ କାହାର ଦୁର୍ବଳତାକୁ ଦେଖିନଥାନ୍ତି। ଶିକ୍ଷା ଦେଲେ ମଧ୍ୟ ବିଶେଷତା ପୂର୍ବକ ସମ୍ମାନର ସହିତ ଶିକ୍ଷା ଦିଅନ୍ତି। ନଚେତ୍ ବାବାଙ୍କର ତ ଶିକ୍ଷା ଦେବାର କ୍ଷମତା ରହିଛି ନା। କିନ୍ତୁ ସର୍ବଦା ପ୍ରଥମେ ସମ୍ମାନ ଦେଇ ତା'ପରେ ଶିକ୍ଷା ଦେଇଥାନ୍ତି। ତେବେ ବାବାଙ୍କର ଏହି ବିଶେଷତା ସଦାସର୍ବଦା ପିଲାମାନଙ୍କ ଭିତରେ ମଧ୍ୟ ଇମର୍ଜ ଅର୍ଥାତ ଜାଗ୍ରତ ରୂପରେ ରହିବା ଦରକାର, କାରଣ ପିଲାମାନଙ୍କୁ ପିତାଙ୍କୁ ଅନୁକରଣ କରିବାର ଅଛି। ବାପଦାଦାଙ୍କ ସମ୍ମୁଖରେ ସମସ୍ତ ମୁଖ୍ୟ ଭଉଣୀମାନେ ବା ଦାଦିମାନେ ବସିଛନ୍ତି। ଜୀବନମୁକ୍ତ ଜନକ ତୁମର ଗାୟନ ଅଟେ ନା? ଜୀବନମୁକ୍ତ ଏବଂ ବିଦେହୀ ଦୁଇଟି ଉପାଧି ଅଛି ଦାଦିଜୀଙ୍କ ପାଇଁ। ଏ ତ ସର୍ବଦା ମଣି ହିଁ ଅଟନ୍ତି। ସନ୍ତୁଷ୍ଟ ମଣି, ମସ୍ତକ ମଣି, ସଫଳତାର ମଣି, କେତେ ମଣି ରହିଛି। କେବଳ ମଣି ହିଁ ମଣି। ମଣିକୁ କେତେ ବି ଲୁଚାଇ ରଖ, କିନ୍ତୁ ମଣିର ଚମକ କେବେ ହେଲେ ଲୁଚି ପାରିବ ନାହିଁ। ଧୂଳିରେ ମଧ୍ୟ ଚମକୁଥିବ, ଲାଇଟର କାମ କରିବ। ସେଥିପାଇଁ ନାମ ମଧ୍ୟ ସେହିଭଳି, କାମ ମଧ୍ୟ ସେହିଭଳି। ୟାଙ୍କର ବା ଦାଦିଜୀଙ୍କର ମଧ୍ୟ ଗୁଣ ସେହିପରି।
ଦେହମୁକ୍ତ, ଜୀବନମୁକ୍ତ। ସଦା ସର୍ବଦା ଜୀବନରେ ଖୁସିର ଅନୁଭବ ଗଭୀରତା ଭିତରେ ରହୁଛନ୍ତି। ଏହାକୁ ହିଁ କୁହାଯାଏ ଜୀବନମୁକ୍ତ। ଆଚ୍ଛା। ବରଦାନ, ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଦିବ୍ୟତାର ଅନୁଭୂତି କରାଉଥିବା ଦିବ୍ୟ ଜୀବନଧାରୀ ହୁଅ। ବିସ୍ତାର, ବାପଦାଦା ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ଜୀବନ ଅର୍ଥାତ୍ ଦିବ୍ୟ ସଂକଳ୍ପ, ଦିବ୍ୟ ବାଣୀ, ଦିବ୍ୟ କର୍ମ କରୁଥିବା ଦିବ୍ୟ ମୂର୍ତ୍ତି ରୂପରେ ତିଆରି କରିଛନ୍ତି। ଦିବ୍ୟତା ହିଁ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଶୃଙ୍ଗାର ଅର୍ଥାତ୍ ଶୋଭା। ଦିବ୍ୟ ଜୀବନଧାରୀ ଆତ୍ମା କୌଣସି ବି ଆତ୍ମାକୁ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ସାଧାରଣତା ଠାରୁ ଉର୍ଦ୍ଧ୍ୱରେ ଦିବ୍ୟତାର ଅନୁଭୂତି ନିଶ୍ଚିତ କରାଇବ। ଦିବ୍ୟ ଜନ୍ମଧାରୀ ବ୍ରାହ୍ମଣ ଆତ୍ମାମାନେ ନିଜର ଶରୀର ଦ୍ୱାରା ସାଧାରଣ କର୍ମ ଏବଂ ମନ ଦ୍ୱାରା ସାଧାରଣ ସଂକଳ୍ପ କରିପାରିବ ନାହିଁ। ସେମାନେ ସ୍ଥୂଳ ଧନକୁ ମଧ୍ୟ ସାଧାରଣ ଭାବରେ କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ସ୍ଲୋଗାନ, ହୃଦୟ ଭିତରେ ସଦାସର୍ବଦା ଏହି ଗୀତ ଗାଉଥାଅ ଯେ ଯାହା ପାଇବାର ଥିଲା ତାହା ପାଇଗଲି, ତେବେ ତୁମର ଚେହେରା ସର୍ବଦା ହର୍ଷିତ ରହିବ। ଓମ୍ ଶାନ୍ତି। ସ୍ୱମାନ, ମୁଁ ଆତ୍ମା ସନ୍ତୁଷ୍ଟ ମଣି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସନ୍ତୁଷ୍ଟତା ବିନାଶୀ ତୋର ମୋର ଚକ୍ରରୁ ମୁକ୍ତ କରି ସ୍ୱଦର୍ଶନ ଚକ୍ରଧାରୀ କରିଦିଏ। ସନ୍ତୁଷ୍ଟତା ସର୍ବଦା ନିର୍ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପରୁ ମୁକ୍ତ କରି ସ୍ଥାୟୀ ଭାବରେ ବିଜୟୀ ଆସନର ଅଧିକାରୀ କରିଦିଏ। ଦ୍ୱିତୀୟ ନମ୍ବର, ସମସ୍ତଙ୍କୁ ତିନିଟି ସାର୍ଟିଫିକେଟ୍ ନେବାକୁ ପଡ଼ିବ। ନିଜର ନିଜ ଉପରେ ସନ୍ତୁଷ୍ଟତା, ବାବାଙ୍କ ଦ୍ୱାରା ସର୍ବଦା ସନ୍ତୁଷ୍ଟତା, ବ୍ରାହ୍ମଣ ପରିବାର ଦ୍ୱାରା ସନ୍ତୁଷ୍ଟତା। ତୃତୀୟ ନମ୍ବର, ସର୍ବଦା ନିଜେ ବିଶେଷତାକୁ ଦେଖିବା ଏବଂ ବିଶେଷତା ଦେଖିବାର ଗୁଣ ଅନ୍ୟକୁ ଶିଖାଇବା, ଏହା ହିଁ ସଂଗଠନ ରୂପୀ ମାଳାର ଡୋର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର। ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର, କେତେ ଆପଣାର।
ବାବା ହେ ବାବା, ତୁମେ କେତେ ଆପଣାର। ବାବା ହେ ବାବା, ତୁମେ କେତେ ଆପଣାର।
ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ନିରାଶା ଜୀବନେ ଆଶା ଭରି ଦିଅ। ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ସ୍ନେହର ସାଗର ତୁମେ କୋଟି ହୃଦୟର, ସ୍ନେହର ସାଗର ତୁମେ କୋଟି ହୃଦୟର, ଦୟାର ସାଗର ତୁମେ ଦୁଃଖୀ ଜନର।
ବାବା ହେ ବାବା, ତୁମେ ଦୁଃଖୀ ଜନର। ବାବା ହେ ବାବା, ତୁମେ ଦୁଃଖୀ ଜନର।
ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ପଥର ଦେହରେ ତୁମେ ଫୁଟାଇଲ ଫୁଲ, ପଥର ଦେହରେ ତୁମେ ଫୁଟାଇଲ ଫୁଲ, ମରୁ ନଦୀରେ ଚାଲିଛି ବୋଇ ତୋମୋର।
ବାବା ହେ ବାବା, ତୁମେ ଆମ ସଂସାର। ବାବା ହେ ବାବା, ତୁମେ ଆମ ସଂସାର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର, ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର,